ବାସୁଦେବାୟ। ପ୍ରଣାମ ଭକ୍ତବନ୍ଧୁ, ଆପଣମାନଙ୍କ ପଦ ପଙ୍କଜରେ ଭୂମିଷ୍ଠ ପ୍ରଣାମ ଜ୍ଞାପନ କରି ଆରମ୍ଭ କରିବାକୁ ଯାଉଛି ଶ୍ରୀମଦ୍ଭଗବତ୍ ଗୀତା ପାଠ। ଭକ୍ତବନ୍ଧୁ, ଆମେ ଗତ ଅଧ୍ୟାୟରେ ପାଠ କରିଥିଲେ ଶ୍ରୀମଦ୍ଭଗବତ୍ ଗୀତା ୪ର୍ଥ ଅଧ୍ୟାୟ ଜ୍ଞାନଯୋଗର 20 ନମ୍ବର ଶ୍ଳୋକ ପର୍ଯ୍ୟନ୍ତ ପାଠ କରିଥିଲେ। ଆଜି ଆମେ 21 ନମ୍ବର ଶ୍ଳୋକ ଠାରୁ ପାଠ ଆରମ୍ଭ କରିବା। ତେବେ ଆସନ୍ତୁ ଭକ୍ତବନ୍ଧୁ, ଆଉ ଡେରି ନକରି ଭଗବାନ ବାସୁଦେବଙ୍କ ପଦପଙ୍କଜରେ ଭକ୍ତିଭୁକ୍ତ ପ୍ରଣାମ ନୈବେଦ୍ୟ ଅର୍ପଣ କରି ଆଜିର କାର୍ଯ୍ୟକ୍ରମକୁ ଆଗେଇ ନେବା। ଓମ୍ ନମଃ ଭଗବତେ ବାସୁଦେବାୟ। ବୋଲ ଆନନ୍ଦେ ଏକବାର ହରି ହରି ବୋଲ। ଶ୍ରୀମଦ୍ଭଗବତ୍ ଗୀତା ୪ର୍ଥ ଅଧ୍ୟାୟ ଜ୍ଞାନ ଯୋଗ 21 ନମ୍ବର ଶ୍ଳୋକ। ନିରାଶୀର୍ଯ୍ୟତ ଚିତାତ୍ମା ତ୍ୟକ୍ତ ସର୍ବପରିଗ୍ରହ ଶାରୀରଂ କେବଳଂ କର୍ମ କୁର୍ବନ୍ନାପ୍ନୋତି କିଳ୍ବିଷଂ। 22 ନମ୍ବର ଶ୍ଳୋକ। ଯଦୃଚ୍ଛା ଲାଭ ସନ୍ତୁଷ୍ଟୋ ଦ୍ୱନ୍ଦ୍ୱାତୀତୋ ବିମତ୍ସରଃ ସମଃ ସିଦ୍ଧ୍ୟାବସିଦ୍ଧୌ ଚ କୃତାପି ନ ନିବଧ୍ୟତେ। 21 ନମ୍ବର ଶ୍ଳୋକରେ ଭଗବାନ ଶ୍ରୀକୃଷ୍ଣ ଅର୍ଜୁନକୁ କହୁଛନ୍ତି କ'ଣ ନା, ନିରାଶୀର୍ଯ୍ୟତ ଚିତାତ୍ମା ତ୍ୟକ୍ତ ସର୍ବ ପରିଗ୍ରହ ଶାରୀରଂ କେବଳଂ କର୍ମ କୁର୍ବନ୍ନାପ୍ନୋତି କିଳ୍ବିଷಂ। ଓଡ଼ିଆ ଅର୍ଥ, ଇନ୍ଦ୍ରିୟ ଜୟୀ ସାଧୁ କାମନା ଛାଡ଼ି ଶରୀର ରକ୍ଷା ପାଇଁ କର୍ମ କଲେ ବନ୍ଧନରେ ପଡ଼ନ୍ତି ନାହିଁ। କିଏ ବନ୍ଧନରେ ପଡ଼ନ୍ତି ନାହିଁ ଭଗବାନ କହିଲେ ନା, ନିରାଶୀର୍ଯ୍ୟତ ଚିତାତ୍ମା ତ୍ୟକ୍ତ ସର୍ବ ପରିଗ୍ରହ ଶାରୀରଂ କେବଳଂ କର୍ମ କୁର୍ବନ୍ନାପ୍ନୋତି କିଳ୍ବିଷಂ। ଇନ୍ଦ୍ରିୟ ଜୟୀ ସାଧୁ, ଯିଏ ଇନ୍ଦ୍ରିୟ ଜୟ କରିଥାନ୍ତି, ସେଇ ଇନ୍ଦ୍ରିୟ ଜୟୀ ସାଧୁ କାମନା ଛାଡ଼ି ଶରୀର ରକ୍ଷା ପାଇଁ କର୍ମ କଲେ ବନ୍ଧନରେ ପଡ଼ନ୍ତି ନାହିଁ। ଯିଏ ଇନ୍ଦ୍ରିୟ ଜୟୀ, ଯିଏ ଇନ୍ଦ୍ରିୟମାନଙ୍କୁ ନିଜ ବଶରେ ରଖିଥାନ୍ତି, ସେ ଯଦି ଶରୀର କାମନା ପୁଣି ତ୍ୟାଗ କରିଥାନ୍ତି, କୌଣସି ଯେଉଁ କର୍ମ କରନ୍ତି ସେ କର୍ମରେ କୌଣସି କାମନା ନଥାଏ, କେବଳ କର୍ମ କ'ଣ ପାଇଁ କରନ୍ତି ନା ଏ ଶରୀର ରକ୍ଷା ପାଇଁ। ଏ ଶରୀର କ'ଣ ରକ୍ଷା ହେବ ନା ଏ ବଞ୍ଚିବା ପାଇଁ ତ ହେଲେ ସଦାସର୍ବଦା ଖାଦ୍ୟ ଦରକାର, ପାନୀୟ ଦରକାର। ତେଣୁ ଏ ଶରୀର କେମିତି ରହିବ? କିଛି ନା କିଛି ତ କର୍ମ କରିବାକୁ ପଡ଼ିବ। ତେଣୁ ଭଗବାନ ଶ୍ରୀକୃଷ୍ଣ କହିଲେ, ଇନ୍ଦ୍ରିୟ ଜୟୀ ସାଧୁ କାମନା ରହିତ ହୋଇଥିବ ଏବଂ ସେ ଶରୀର ରକ୍ଷା ପାଇଁ ଯେଉଁ କର୍ମ କରିବ ସେ ସେଥିରେ ବନ୍ଧନରେ ପଡ଼ିବ ନାହିଁ। 22 ନମ୍ବର ଶ୍ଳୋକରେ କ'ଣ କହିଲେ ନା, ଯଦୃଚ୍ଛାଲାଭ ସନ୍ତୁଷ୍ଟ ଦ୍ୱନ୍ଦ୍ୱାତୀତୋ ବିମତ୍ସରଃ ସମଃ ସିଦ୍ଧ୍ୟାବସିଦ୍ଧୌ ଚ କୃତ୍ୱାପି ନ ନିବଧ୍ୟତେ। ଯେଉଁ ଲୋକ ମିଳିବା ଦ୍ରବ୍ୟରେ ଅଯତ୍ନ, ସୁଖ ଦୁଃଖକୁ ସମାନ, ନିସ୍ୱାର୍ଥୀ ଓ ପରଶ୍ରୀକାତରହୀନ, ସେ କର୍ମ କଲେ ସେଥିରେ ଆବଦ୍ଧ ହୁଏ ନାହିଁ। ଭକ୍ତବନ୍ଧୁ, ଟିକେ ଲକ୍ଷ୍ୟ କରନ୍ତୁ, ଆମେ କିପରି ଭାବରେ କର୍ମ କଲେ ଭବବନ୍ଧନରେ ଆମେ ବାନ୍ଧି ହେବା ନାହିଁ, ସେ କର୍ମର ଦୋଷ ଆମକୁ ଲାଗିବ ନାହିଁ। ଏଇଠାରେ ବର୍ତ୍ତମାନ କହୁଛନ୍ତି ଭଗବାନ ଶ୍ରୀକୃଷ୍ଣ 21 ନମ୍ବର ଶ୍ଳୋକରେ କହିଲେ, ଇନ୍ଦ୍ରିୟ ଜୟୀ ସାଧୁ କାମନା ଛାଡ଼ି ଶରୀର ରକ୍ଷା ପାଇଁ କର୍ମ କଲେ ବନ୍ଧନରେ ପଡ଼ନ୍ତି ନାହିଁ। 22 ନମ୍ବର ଶ୍ଳୋକରେ କହିଲେ, ଯେଉଁ ଲୋକ ମିଳିବା ଦ୍ରବ୍ୟରେ ଅଯତ୍ନ, ସୁଖ ଦୁଃଖକୁ ସମାନ ଭାବରେ ନେଇଥାଏ, ତା ପାଇଁ ସୁଖ ଯାହା ଦୁଃଖ ବି ସାହା। ଦୁଃଖରେ ସେ ବିଚଳିତ ହୋଇପଡ଼େ ନାହିଁ, ସୁଖରେ ଛାତି ଫଟେଇ ସେ ହସେ ନାହିଁ। ତା ପାଇଁ ସୁଖ ଦୁଃଖ ଉଭୟ ସମାନ। ନିସ୍ୱାର୍ଥୀ, ସ୍ୱାର୍ଥବିହୀନ, ଯାହାର ସ୍ୱାର୍ଥ ନାହିଁ, ଯେ ସ୍ୱାର୍ଥକୁ ଆଗ କରି କାମ କରେ ନାହିଁ, ନିସ୍ୱାର୍ଥ।
କୌଣସି ସ୍ୱାର୍ଥବିହୀନ, ସ୍ୱାର୍ଥ ନଥାଇ ଓ ପରଶ୍ରୀକାତରହୀନ ସେ କର୍ମ କଲେ ସେଥିରେ ଆବଦ୍ଧ ହୁଏ ନାହିଁ। ଇନ୍ଦ୍ରିୟ ଜୟୀ ସାଧୁ ଚେତ କାମନା କରିବ ବିବର୍ଜିତ, ଶରୀର ରକ୍ଷା ପାଇଁ କର୍ମ କରି ଯେ ନାମ ଶକ୍ତିହୀନ, ଏ ଫଳେ ବିରାଗ ତାର ହୋଇ ଏଣୁ ବନ୍ଧନେ ନ ପଡ଼ଇ, ଏ ମିଳିବା ଦ୍ରବ୍ୟରେ ଅଯତ୍ନ କରି ସନ୍ତୋଷ ଯେଉଁ ଜନ, ସୁଖ ଦୁଃଖାଦି ହାନି ଲାଭ ଏଥିରେ ଯାର ସମଭାବ, ଏ ନୁହେଁ ପରଶ୍ରୀ କାତରତା ସ୍ୱାର୍ଥ ବିହୀନ ପରହିତା, ଯେ କର୍ମ କରୁଥିଲେ ମଧ୍ୟ ତହିଁରେ ନୁହଇ ଆବଦ୍ଧ। ସେ କର୍ମର ଦୋଷ ତାଙ୍କୁ ଲାଗେ ନାହିଁ। ଯେ ସ୍ୱାର୍ଥ ବିହୀନ, ନିସ୍ୱାର୍ଥୀ, ପରଶ୍ରୀ କାତରହୀନ, ସୁଖ ଦୁଃଖକୁ ଯେ ସମାନ ଭାବରେ ଚିତ୍ତରେ ମଣୁଥାନ୍ତି, ସେ କର୍ମ କଲେ ସେ କର୍ମରେ ସେ ବାନ୍ଧି ହୁଅନ୍ତି ନାହିଁ ବା ଭବବନ୍ଧନରେ ପଡ଼ନ୍ତି ନାହିଁ, ବା ସେ କର୍ମର ଯାହା ପାପ ତାଙ୍କୁ ସେଥିରେ ଲାଗେ ନାହିଁ, ସେ କର୍ମବନ୍ଧନରେ ବାନ୍ଧି ହୁଅନ୍ତି ନାହିଁ। 23 ନମ୍ବର 24 ନମ୍ବର ଶ୍ଳୋକ ବର୍ତ୍ତମାନ ଆମେ 23 ଆଉ 24 ନମ୍ବର ଶ୍ଳୋକ ବର୍ତ୍ତମାନ ଆମେ ପାଠ କରିବା। ଭଗବାନ ପୁଣି କ'ଣ କହୁଛନ୍ତି? ଗତ ସଙ୍ଗସ୍ୟ ମୁକ୍ତସ୍ୟ ଜ୍ଞାନାବସ୍ଥିତ ଚେତସଃ ଯଜ୍ଞାୟାଚରତଃ କର୍ମ ସମଗ୍ରଂ ପ୍ରବିଲୀୟତେ। 24। ବ୍ରହ୍ମାର୍ପଣଂ ବ୍ରହ୍ମ ହବି ବ୍ରହ୍ମାଗ୍ନଂ ବ୍ରହ୍ମଣାହୁତଂ ବ୍ରହ୍ମେବ ତେନ ଗନ୍ତବ୍ୟଂ ବ୍ରହ୍ମକର୍ମ ସମାଧିନା। ପ୍ରଥମେ 23 ନମ୍ବର ଶ୍ଳୋକର ବ୍ୟାଖ୍ୟା କରିବା, ଓଡ଼ିଆ ଅର୍ଥ ଜାଣିବା। 23 ନମ୍ବର ଶ୍ଳୋକରେ କ'ଣ କହୁଛନ୍ତି ଭଗବାନ ଶ୍ରୀକୃଷ୍ଣ? ଗତ ସଙ୍ଗସ୍ୟ ମୁକ୍ତସ୍ୟ ଜ୍ଞାନାବସ୍ଥିତ ଚେତସଃ ଯଜ୍ଞାୟାଚରତଃ କର୍ମ ସମଗ୍ରଂ ପ୍ରବିଲୀୟତେ। ଯେ ଲୋକ ରାଗ ହିଂସା ଛାଡ଼ି ନିଷ୍କାମ ଭାବେ କର୍ମ କରି ବିଷ୍ଣୁ ଆରାଧନା କରେ, ସେ କର୍ମ ବନ୍ଧନରେ ନ ପଡ଼ି ଫଳ ସହିତ ଗୋବିନ୍ଦ ଲାଭ କରେ। ଗତସଙ୍ଗସ୍ୟ ମୁକ୍ତସ୍ୟ ଜ୍ଞାନାବସ୍ଥିତ ଚେତସଃ ଯଜ୍ଞାୟାଚରତଃ କର୍ମ ସମଗ୍ରଂ ପ୍ରବିଲୀୟତେ। ଯେ ଲୋକ ରାଗ ହିଂସା ଛାଡ଼ି ନିଷ୍କାମ ଭାବେ କର୍ମ କରି ବିଷ୍ଣୁ ଆରାଧନା କରେ, ରାଗ ତ୍ୟାଗ କରେ, ହିଂସା ତ୍ୟାଗ କରେ, ନିଷ୍କାମ ଭାବେ କର୍ମ କରି, ନିଷ୍କାମ, ସକାମୀ ଆଉ ନିଷ୍କାମୀ ଆଗରୁ ଆମେ ଆଲୋଚନା କରିଛେ ଭକ୍ତ ବନ୍ଧୁ। ତେଣୁ ସେ ହୃଦୟରେ ନିଷ୍କାମ ଭାବକୁ ବହନ କରିଥାଏ, ରାଗକୁ ତ୍ୟାଗ କରିଥାଏ, ହିଂସାକୁ ତ୍ୟାଗ କରିଥାଏ, ନିଷ୍କାମ ଭାବେ କର୍ମ କରି କ'ଣ କରେ ନା ସଦାସର୍ବଦା ବିଷ୍ଣୁ ଆରାଧନା କରେ, ସେ କର୍ମ ବନ୍ଧନରେ ନ ପଡ଼ି ଫଳ ସହିତ ଗୋବିନ୍ଦ ଲାଭ କରେ। 24 ନମ୍ବର ଶ୍ଳୋକରେ କ'ଣ କହିଲେ? ବ୍ରହ୍ମାର୍ପଣଂ ବ୍ରହ୍ମ ହବି ବ୍ରହ୍ମାଗ୍ନଂ ବ୍ରହ୍ମଣାହୁତଂ ବ୍ରହ୍ମେବ ତେନ ଗନ୍ତବ୍ୟଂ ବ୍ରହ୍ମକର୍ମ ସମାଧିନା। ସ୍ରୁବ, ଘୃତ, ତିଳ, ଯବ, ଅଗ୍ନି, ସମିଧ, ଚରୁ, ହୋମ, କର୍ତ୍ତା ଦିଏ ସବୁ ବ୍ରହ୍ମମୟ। ଏହାକୁ ବ୍ରହ୍ମମୟ ବୋଲି ଆଖ୍ୟା ଦିଆଯାଇଛି। ସ୍ରୁବ, ଘୃତ, ତିଳ, ଯବ, ଅଗ୍ନି, ସମିଧ, ଚରୁ, ହୋମ, କର୍ତ୍ତା ଦିଏ ସବୁ ବ୍ରହ୍ମମୟ। ଯେ ଏହା ଭାବି କର୍ମ କରେ ସେ ସାଯୁଜ୍ୟ ମୁକ୍ତି ପାଏ। ନିଷ୍କାମ ଭାବେ କର୍ମ କର, କ୍ରୋଧ ଦ୍ୱେଷାଦି ପରିହର, ଏ କାଳେ ଦୃଢ଼ରେ ମନ ଦେଇ ବିଷ୍ଣୁ ଆରାଧନା କରଇ, ଏ ସେ କର୍ମ କଲେ ଭବେ ଥାଇ କର୍ମ ବନ୍ଧନେ ନ ପଡ଼ଇ, ଫଳ ସହିତ କର୍ମ ତାର ଗୋବିନ୍ଦ ମିଳଇ ସତ୍ୱର। ଏ ସ୍ରୁବ ହିଁ ବ୍ରହ୍ମ, ଘୃତ ବ୍ରହ୍ମ, ତିଳ ଯବାଦି ଦ୍ରବ୍ୟ ବ୍ରହ୍ମ, ଏ ଅଗ୍ନି ସମିଧ ଚରୁ ବ୍ରହ୍ମ, ଯେ ହୋମ କରେ ସେଇ ବ୍ରହ୍ମ। ଏସନ ବୁଦ୍ଧି ଦୃଢ଼ ଯାର, ସାଯୁଜ୍ୟ ମୁକ୍ତି ପ୍ରାପ୍ତ ତାର। ଏସନ ବୁଦ୍ଧି ଦୃଢ଼ ଯାର, ସାଯୁଜ୍ୟ ମୁକ୍ତି ପ୍ରାପ୍ତ ତାର। 25 ନମ୍ବର ଶ୍ଳୋକ ପାଠ କରିବା। ଦୈବମେବାପରେ ଯଜ୍ଞଂ ଯୋଗିନଃ ପର୍ଯୁପାସତେ, ବ୍ରହ୍ମାଗ୍ନାବପରେ ଯଜ୍ଞଂ ଯଜ୍ଞ ନୈବୋପଜୁହତି। କେତେକ କର୍ମଯୋଗୀ ଯଜ୍ଞରେ ଦେବତାମାନଙ୍କୁ ପୂଜା କରନ୍ତି, କେତେକ ଜ୍ଞାନଯୋଗୀ ବ୍ରହ୍ମାଗ୍ନିରେ ବ୍ରହ୍ମ ଧ୍ୟାନରେ ଯଜ୍ଞାଦି କରି ବ୍ରହ୍ମସ୍ୱରୂପ ଭଗବାନଙ୍କୁ ଆହୁତି ଦିଅନ୍ତି। ତେଣୁ ଆଜି ଆମେ ଏଠାରେ ବ୍ରହ୍ମ ବିଷୟରେ ଆଲୋଚନା କରିବା। ଦୈବମେବାପରେ ଯଜ୍ଞଂ ଯୋଗିନଃ ପର୍ଯୁପାସତେ, ବ୍ରହ୍ମାଗ୍ନାବ ପରେ ଯଜ୍ଞଂ ଯଜ୍ଞ ନୈବ ପର୍ଯୁହତି। କେତେକ କର୍ମଯୋଗୀ ଯଜ୍ଞରେ ଦେବତାମାନଙ୍କୁ ପୂଜା କରନ୍ତି, କେତେକ ଜ୍ଞାନଯୋଗୀ ବ୍ରହ୍ମାଗ୍ନିରେ, ଏ ବ୍ରହ୍ମ ଭିତରେ ଯେଉଁ ଅଗ୍ନି ଅଛି, ଯାହାକୁ ଆମେ କହୁଛେ କ'ଣ ନା ଜ୍ଞାନାଗ୍ନି। ଯେମିତି ଅଗ୍ନିରେ ଆମେ ଯାହା ପକାଉଛେ, କାଠ, ବାଉଁଶ, ରୂପା, ସୁନା, ଲୁହା, ଯାହା କିଛି ଅଗ୍ନିରେ ପଡ଼ୁଛି, ସେସବୁ କ'ଣ ହେଉଛି ନା ଅଗ୍ନିର ଧର୍ମ ତାକୁ ପୋଡ଼ି ପାଉଁଶ କରିଦେବା। ଅଗ୍ନିର ଧର୍ମ ସେ ପାଳନ କରୁଛି। ତେଣୁ ଯେମିତି ଅଗ୍ନିରେ ଯାହା ପଡ଼ିଲେ ବି ସେ ଭସ୍ମ ହେଇଯାଉଛି ବା ପାଉଁଶ ହେଇଯାଉଛି, ସେମିତି ଜ୍ଞାନାଗ୍ନିରେ ଯେତେ ପାପ କର୍ମ ସବୁ ଥିବ, ଯଦି ସେ ବ୍ୟକ୍ତି ଭଗବାନଙ୍କୁ ଧ୍ୟାନ କରି, ଆତ୍ମାକୁ ଧ୍ୟାନ କରି, ପରମାତ୍ମାକୁ ଧ୍ୟାନ କରି, ଆତ୍ମା ଓ ପରମାତ୍ମା ଯୋଗ ମାଧ୍ୟମରେ ମିଳନ ହେଇଯାଏ, ତେବେ ସେ କ'ଣ କରେ ନା ଜ୍ଞାନାଲୋକ ପ୍ରାପ୍ତ ହୋଇଥାଏ। ଜ୍ଞାନାଗ୍ନି ଯେତେବେଳେ ଏ ହୃଦୟ ଭିତରେ ଜଳେ, ସମସ୍ତ ପାପ ତାପ ସବୁ ବିନାଶ ହେଇଯାଏ। ତେଣୁ ଭଗବାନ କହୁଛନ୍ତି, କେତେକ କର୍ମଯୋଗୀ ଯଜ୍ଞରେ ଦେବତାମାନଙ୍କୁ ପୂଜା କରନ୍ତି। କର୍ମଯୋଗୀ ସେମାନେ କ'ଣ କରନ୍ତି ନା ଯଜ୍ଞରେ ଭଗବାନଙ୍କୁ ପୂଜା କରନ୍ତି। ଆଉ କେତେକ ଜ୍ଞାନଯୋଗୀ କ'ଣ କରନ୍ତି ନା ବ୍ରହ୍ମାଗ୍ନିରେ ବ୍ରହ୍ମ ଧ୍ୟାନରେ ଯଜ୍ଞାଦି କରି ବ୍ରହ୍ମସ୍ୱରୂପୀ ଭଗବାନଙ୍କୁ ଆହୁତି ଦିଅନ୍ତି। ଭଗବାନଙ୍କୁ ଧ୍ୟାନ କରି ବ୍ରହ୍ମାଗ୍ନିରେ ବ୍ରହ୍ମ ଧ୍ୟାନ, ବ୍ରହ୍ମକୁ ଧ୍ୟାନ କରି ବ୍ରହ୍ମାଗ୍ନିରେ କ'ଣ କରନ୍ତି? ଯଜ୍ଞାଦି କରି ବ୍ରହ୍ମସ୍ୱରୂପୀ ଭଗବାନଙ୍କୁ ଆହୁତି ଦିଅନ୍ତି। କେତେକ ଯଜ୍ଞ ଯେ କରନ୍ତି, ଯଜ୍ଞରେ ଦେବତା ପୂଜନ୍ତି, ତାହାକୁ ଦୈବ ଯଜ୍ଞ କହି ବେଦୋକ୍ତ କର୍ମକାଣ୍ଡ ଏହି। ଦେବତା ବ୍ରହ୍ମରୁ ପୃଥକ ମଣନ୍ତି ଦେବ ଉପାସକ। ଯେ ଯୋଗୀ ଯଜ୍ଞ କୌଶଳରେ ବ୍ରହ୍ମସ୍ୱରୂପ ନଳରେ, ତତ୍ପଦ ବ୍ରହ୍ମ ବୈଶ୍ୱାନର ତମ୍ପଦ ଶବ୍ଦ ଆତ୍ମା ସ୍ୱର। ବ୍ରହ୍ମ ଆତ୍ମାର ଏକ ମତ, ଯଜ୍ଞ ଆହୁତି କରେ ରତ। 26 ନମ୍ବର ଶ୍ଳୋକ। ଶ୍ରୋତ୍ରାଦୀନିନ୍ଦ୍ରିୟାଣ୍ୟନ୍ୟ ସଂଯମାଗ୍ନିଷୁ ଜୁହତି, ଶବ୍ଦାଦୀନ ବିଷୟାନନ୍ୟ ଇନ୍ଦ୍ରିୟାଗ୍ନିଷୁ ଜୁହତି। କେହି କେହି ଚକ୍ଷୁ କର୍ଣ୍ଣାଦି ଇନ୍ଦ୍ରିୟମାନଙ୍କୁ ନିରୋଧ କରି ସ୍ୱବଶରେ ରଖି କୌତୂହଳ ଭାବରେ ଧର୍ମ କର୍ମରେ ସ୍ନେହ ରଖି ଯଜ୍ଞ କରନ୍ତି। ଏହି ପ୍ରକାର ବିଷୟ ଯଜ୍ଞ ହୋମକୁ ଗୃହୀ ଭୋଗ କରେ। ଏଗଲା କର୍ମଯୋଗୀ ଏବଂ ଜ୍ଞାନଯୋଗୀ କଥା। କର୍ମଯୋଗୀ କେମିତି ଯଜ୍ଞ କରେ ନା ସେ ଦେବତାମାନଙ୍କୁ ଯଜ୍ଞରେ ପୂଜା କରେ। କିଏ ନା କର୍ମଯୋଗୀ। ଜ୍ଞାନଯୋଗୀ କ'ଣ କରେ ନା ବ୍ରହ୍ମଙ୍କୁ ଧ୍ୟାନ କରେ, ବ୍ରହ୍ମାଗ୍ନିରେ ବ୍ରହ୍ମସ୍ୱରୂପୀ ଭଗବାନଙ୍କୁ ଆହୁତି ଦିଏ ଯେ ଜ୍ଞାନଯୋଗୀ। ଆଉ ଯିଏ ଗୃହ ଭିତରେ ରହି, 26 ନମ୍ବର ଶ୍ଲୋକରେ ଭଗବାନ କହୁଛନ୍ତି, ଶ୍ରୋତ୍ରାଦୀନିନ୍ଦ୍ରିୟାଣ୍ୟନନ୍ୟ ସଂଯମାଗ୍ନିଷୁ ଜୁହତି, ଶବ୍ଦାଦୀନ ବିଷୟାନନ୍ୟ ଇନ୍ଦ୍ରିୟାଗ୍ନିଷୁ ଜୁହତି। କେହି କେହି ଚକ୍ଷୁ କର୍ଣ୍ଣାଦି ଇନ୍ଦ୍ରିୟମାନଙ୍କୁ ନିରୋଧ କରି ସ୍ୱବଶରେ ରଖି କୌତୂହଳ ଭାବରେ ଧର୍ମ କର୍ମରେ ସ୍ନେହ ରଖି ଯଜ୍ଞ କରନ୍ତି। ଏହି ପ୍ରକାର ବିଷୟ ଯଜ୍ଞ ହୋମକୁ ଗୃହୀ ଭୋଗ କରେ। ସଂଯମ ସ୍ୱରୂପ ଅଗ୍ନିରେ କର୍ଣ୍ଣାଦି ଇନ୍ଦ୍ରିୟ ନଳେ, କେ ଇନ୍ଦ୍ରିୟ ରୂପୀ ଅନଳେ ଶବଦ ରସାଦି ସକଳେ ଆହୁତି ପ୍ରଦାନ କରନ୍ତି, ଇନ୍ଦ୍ରିୟ ସ୍ୱବଶେ ରଖନ୍ତି। ଏ ଧ୍ୟାନ ଧାରଣା ସମାଧିରେ କର୍ଣ୍ଣାଦି ଇନ୍ଦ୍ରିୟ ସକଳେ ନୈଷ୍ଠିକ ବ୍ରହ୍ମଚାରୀ ଗଣ ନିଯୁକ୍ତ କରନ୍ତି କାର୍ଯ୍ୟେଣ ଧର୍ମ କର୍ମରେ ରଖି ସ୍ନେହ। ଶବ୍ଦାଦି ବିଷୟ ସମୂହ ଗୃହିଣୀ ସ୍ପୃହେତା ଭୁଞ୍ଜଇ ନିଶୟ ହୋମ ଅଟେ। ତେଣୁ ଭକ୍ତବନ୍ଧୁ, ଆଜି 26 ନମ୍ବର ଶ୍ଳୋକ ପର୍ଯ୍ୟନ୍ତ ପାଠ କଲେ, ଆଗାମୀ ଅଧ୍ୟାୟରେ 27 ନମ୍ବର ଶ୍ଳୋକ ଠାରୁ ଆମେ ପାଠ କରିବା। ତେବେ ଭକ୍ତବନ୍ଧୁ, ଆଜି ଆସନ୍ତୁ ଶ୍ରୀମଦ୍ଭଗବତ୍ ଗୀତା ପାଠକୁ ଆଜି ଏଇଠାରେ ସାଙ୍ଗ କରିବା। ଓମ୍ ନମଃ ଭଗବତେ ବାସୁଦେବାୟ।